ଆଜିକାଲି UPI payment method ଏତେ ବଢ଼ିଗଲାନି ଯେ ପାନ ଖାଇଲେ, ଗୁଡ଼ଖା ଖାଇଲେ ସମସ୍ତେ UPI online payment କରୁଛନ୍ତି। କିନ୍ତୁ ବେଳେବେଳେ ଏମିତି ପ୍ରୋବ୍ଲେମ୍ ହୋଇଥାଏ କି ଆପଣ କେବେ କେବେ ହୋଟେଲରେ ଖାଉଥିବେ ଆଉ ଖାଇସାରି ପେମେଣ୍ଟ କଲା ବେଳକୁ ଦେଖିବେ ଆପଣଙ୍କର ଟେକ୍ନିକାଲ ଇସ୍ୟୁ ଦେଖାଉଥିବ କିମ୍ବା ଇଣ୍ଟରନେଟ୍ ଚାଲୁନଥିବ। ତ ଏହି ପରିସ୍ଥିତିରେ ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଥାଏ ଯେ ଅନଲାଇନ୍ ପେମେଣ୍ଟ କରିବାରେ। ତ କିନ୍ତୁ ଆଜିର ଭିଡ଼ିଓରେ ଆପଣଙ୍କୁ ଏମିତି କିଛି ଟ୍ରିକ୍ ଜଣାଇବି, ଯେଉଁ ଟ୍ରିକ୍ଟି ୟୁଜ୍ କରି ଆପଣ ବିନା ଇଣ୍ଟରନେଟ୍ ୟୁଜ୍ କରି କିମ୍ବା କିପ୍ୟାଡ୍ ମୋବାଇଲରେ ମଧ୍ୟ UPI payment କରିପାରିବେ। ତ ଚାଲନ୍ତୁ, କେମିତି ଆମେ ବିନା ଇଣ୍ଟରନେଟ୍ ୟୁଜ୍ କରି କିମ୍ବା କିପ୍ୟାଡ୍ ମୋବାଇଲ ମାଧ୍ୟମରେ କେମିତି ଅନଲାଇନ୍ ପେମେଣ୍ଟ କରିବା, ତାରି ବିଷୟରେ ଜାଣିବା। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବହୁତ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବିନା ଇଣ୍ଟରନେଟ୍ ୟୁଜ୍ କରି ଆଉ କିମ୍ବା କିପ୍ୟାଡ୍ ମୋବାଇଲରେ ମଧ୍ୟ ଆମେ ଅନଲାଇନ୍ ପେମେଣ୍ଟ କରିବା। ତ କେମିତି ଅନଲାଇନ୍ ପେମେଣ୍ଟ କରିବା, ଚାଲନ୍ତୁ। ପ୍ରଥମେ ଆପଣ ଯେଉଁଠି ଡାଏଲ୍ କରୁଛନ୍ତି, ସେଇ ଡାଏଲ୍ ପ୍ୟାଡ୍କୁ ଓପନ୍ କରିବେ ଏବଂ ଡାଏଲ୍ କଲା ପରେ ଏଠି କିଛି ସିକ୍ରେଟ୍ କୋଡ଼୍ ଏଣ୍ଟର କରିବେ। ତ ସିକ୍ରେଟ୍ କୋଡ଼୍ଟି କ'ଣ ନା *99# ଏତିକି ଟାଇପ୍ କରି ଆପଣ ଯେଉଁ ନମ୍ବର ରେଜିଷ୍ଟର୍ଡ ଥିବ UPIରେ ଏବଂ ଷ୍ଟେଟ୍ ବ୍ୟାଙ୍କ ହେଉ କି ଯେଉଁ ବ୍ୟାଙ୍କରେ ରେଜିଷ୍ଟର ଥିବ ଯେଉଁ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରରୁ କଲ୍ କରିବେ। କଲ୍ କଲା ପରେ କିଛି କୋଡ଼୍ ଆସିଯିବ ଆପଣଙ୍କ ପାଖକୁ। ଟିକେ ୱେଟ୍ କରିବେ। ଦେଖନ୍ତୁ, ରନିଂ ହେଲା। ଦେଖନ୍ତୁ, ଏଇଠି ଅପସନ୍ ଆସିଯାଇଛି। ଏଠି ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ପ୍ରଥମେ ଯେମିତିକି ଅଛି ସେଣ୍ଡ ମନି, ତାପରେ request money, check balance, my profile, pending request, transaction, UPI PIN। ଆପଣ ଚାହିଁଲେ ସେଣ୍ଡ ମନି କରିପାରିବେ କିମ୍ବା ବାଲାନ୍ସ ଚେକ୍ ମଧ୍ୟ କରିପାରିବେ। ତ ଆପଣ ଆମକୁ କେବଳ ପେମେଣ୍ଟ କରିବାର ଅଛି, ତ ସେଣ୍ଡ ମନି ଉପରେ କ୍ଲିକ୍ କରିବେ। ସେଣ୍ଡ ମନି ଉପରେ କେମିତି କ୍ଲିକ୍ କରିବେ ନା ଏଇଠି 1ରୁ 7 ଯାଏ ନମ୍ବର ଅଛି 7 ଡିଜିଟ୍ର। ତ ଯଦି ଆପଣ ମନି ସେଣ୍ଡ କରିବାକୁ ଚାହୁଁଛନ୍ତି, ଏଠି 1 ଟାଇପ୍ କରି ସେଣ୍ଡ କରିବେ। ଯଦି ବାଲାନ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 3 ଟାଇପ୍ କରି ଏଠି ସେଣ୍ଡ କରିବେ। ତ ଆମକୁ ମନି ସେଣ୍ଡ କରିବାର ଅଛି, ତ 1 ଡାଏଲ୍ କରିଦେଲି। ତାପରେ ମୁଁ ସେଣ୍ଡ ଉପରେ କ୍ଲିକ୍ କଲି। ସେଣ୍ଡ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ ଆସିଯିବ। ଦେଖନ୍ତୁ, ଯେମିତିକି send money to mobile number, UPI payment, save beneficiary, IFSC code। ତ ଆପଣ ଯଦି ମୋବାଇଲ ନମ୍ବର ଥ୍ରୋରୁ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି 1 ଟାଇପ୍ କରିବେ। ଯଦି UPI ID ମାଧ୍ୟମରେ ଟାଇପ୍ କରିବାକୁ ଚାହୁଁଛନ୍ତି, ତାହେଲେ 3 ଟାଇପ୍ କରିବେ ଏବଂ ଆକାଉଣ୍ଟ ନମ୍ବର କିମ୍ବା IFSC code ମାଧ୍ୟମରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ 5 ଡାଏଲ୍ କରିବେ। ତ ଆମକୁ ମୋବାଇଲ ନମ୍ବର ମାଧ୍ୟମରେ କରିବା ଅଛି, ତେଣୁ ମୁଁ 1 ଡାଏଲ୍ କରିଦେଲି ଆଉ ସେଣ୍ଡ ଉପରେ କ୍ଲିକ୍ କଲି। ଏତିକି କଲା ପରେ ଏଣ୍ଟର ମୋବାଇଲ ନମ୍ବର ଅପସନ୍ ଆସିଯିବ। ଏଠି ସେଇ ମୋବାଇଲ ନମ୍ବରଟି ଦେଇଦେବେ, ଯାହା ପାଖକୁ ଆପଣ ଟଙ୍କା ସେଣ୍ଡ କରିବେ। ତ ମୁଁ ସିଓର ସେଇ ମୋବାଇଲ ନମ୍ବରଟି ଏଣ୍ଟର କରିଦେଉଛି। ତ ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଟିକେ ସ୍ପେସ୍ ଦେଇଦେବେ। ସ୍ପେସ୍ ଦେଲା ପରେ ଆପଣ କେତେ ଟଙ୍କା ତାହାକୁ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେତିକି ଏଠି ଏଣ୍ଟର କରିନେବେ। ମୁଁ ଏକ୍ଜାମ୍ପଲ୍ ଥର 1 ଲେଖି ସେଣ୍ଡ କରିନେଲି। ତ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ପୁରା ଅଳ୍ପ ସମୟ ଭିତରେ ଆପଣଙ୍କ ଟଙ୍କାଟି ସକ୍ସେସଫୁଲ୍ ସେଣ୍ଡ ହୋଇସାରିଥିବ। ଟିକେ ୱେଟ୍ କରନ୍ତୁ। ତ ସକ୍ସେସଫୁଲ୍ ଆମର ମନି ସେଣ୍ଡ ହେଇସାରିଛି। ଆଉ ଚାହିଁଲେ ଆପଣ ତାର ମେସେଜ ମଧ୍ୟ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବ, ତାହେଲେ ଆପଣଙ୍କ ନମ୍ବରରେ ମେସେଜ ମଧ୍ୟ ଆସିଯିବ। ତ ଏଇଭଳି ଭାବରେ ଆପଣ ବିନା ଇଣ୍ଟରନେଟ୍ ଖର୍ଚ୍ଚ କରି କିମ୍ବା କିପ୍ୟାଡ୍ ମୋବାଇଲରେ ମଧ୍ୟ ଏଇ ନମ୍ବରକୁ, ଏଇ ସିକ୍ରେଟ୍ କୋଡ଼କୁ ଟାଇପ୍ କରି ଆପଣ କାହାକୁ ବି ଟଙ୍କା ସେଣ୍ଡ କରିପାରିବେ। ତ ଟ୍ରିକ୍ଟା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିନେବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଅ କିଛି ନୂଆ ଭିଡ଼ିଓ।